ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମ ନ୍ୟୁଜ୍ ପୋର୍ଟାଲ photonewstimes.comର ବିଗତ ବ୍ରଜରାଜ ନଗର ଉପନିର୍ବାଚନ ସମୟର କଭରେଜକୁ ଆମେ ପୁନ୍ନ ପ୍ରସାର କରୁଅଛୁ। ଏଥିରେ ଆମ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଉପନିର୍ବାଚନର ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ, ପୂର୍ବତନ ବିଧାୟକ ସ୍ୱର୍ଗତ ନବ କିଶୋର ଦାସ ତଥା ଅନ୍ୟ ନେତାମାନଙ୍କର ଭୋଟରମାନଙ୍କୁ ଦେଇଥିବା ଅଭିଭାଷଣକୁ ସେ ସମୟର ଆଙ୍କରିଂ ସହିତ ପ୍ରସାର କରୁଅଛୁ।
ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ବ୍ରଜରାଜ ନଗର ଉପନିର୍ବାଚନରେ ଶାସକ ଦଳ ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତି, ବିଜେପିର ପ୍ରାର୍ଥିନୀ ରାଧାରାଣୀ ପଣ୍ଡା ଓ କଂଗ୍ରେସର ପ୍ରାର୍ଥୀ କିଶୋର ପଟେଲ ନିର୍ବାଚନ ମଇଦାନରେ ଅଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ବ୍ରଜରାଜନଗର ମ୍ୟୁନିସିପାଲିଟିର 19ଟି ୱାର୍ଡ ଏବଂ 38ଟି ଗ୍ରାମ ପଞ୍ଚାୟତ ଅଛି। 38ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 33ଟି ଲଖନପୁର ବ୍ଲକର ହୋଇଥିବା ବେଳେ 5ଟି ଝାରସୁଗୁଡ଼ା ବ୍ଲକର ଅଟେ। ମନ୍ତ୍ରୀ ନବକିଶୋର ଦାସ ମୁଖ୍ୟତଃ ବିଜେଡିର ନିର୍ବାଚନ ଦାୟିତ୍ୱ ନେଇଥିବା ସ୍ଥଳେ ପ୍ରତାପ ଜେନା, ଅରୁଣ ସାହୁ, ସମୀର ରଞ୍ଜନ ଦାସ, ସୁଶାନ୍ତ ସିଂ, ନିରଞ୍ଜନ ପୂଜାରୀ ଓ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀମାନେ ନିର୍ବାଚନ ଦାୟିତ୍ୱରେ ଅଛନ୍ତି। ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଦେବୀପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା ଓ ସ୍ନେହାଙ୍ଗିନୀ ଛୁରିଆ, ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ନିର୍ବାଚନର ଦାୟିତ୍ୱ ନେଇଛନ୍ତି। ଝାରସୁଗୁଡ଼ା ବ୍ଲକର ରାଜପୁର, ଲୁଇସିଂ, ଗୌଡ଼ମାଲ, ଚଳନୀମାଲ ଓ କୁଦପାଲି ଗ୍ରାମ ପଞ୍ଚାୟତର ବିଜେଡିର ମଙ୍ଗ ଧରିଛନ୍ତି। ଏମ୍ପି ସୁଜିତ କୁମାର, ନଳିନୀ ପ୍ରଧାନ ଓ ନନ୍ଦକିଶୋର ଅଗ୍ରୱାଲ ବ୍ରଜରାଜନଗର ପୌରାଞ୍ଚଳରେ ବିଜେଡିର ମଙ୍ଗ ଧରିଛନ୍ତି। ଯୋଜନା କମିଶନ ଅଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଏବଂ ବିଧାୟକ ଦିବେଶ ଆଚାର୍ଯ୍ୟ। ବେଲପାହାଡ଼ ପୌରାଞ୍ଚଳର ବିଜେଡି ଦାୟିତ୍ୱରେ ଅଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ, ଅରୁଣ ସାହୁ, ସମୀର ଦାସ, ନିରଞ୍ଜନ ପୂଜାରୀ, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ, ପୁଷ୍ପେନ୍ଦ୍ର ସିଂ ଦେଓ ଏବଂ ପୂର୍ବତନ ଏମ୍ପି କଲିକେଶ ସିଂଦେଓ। ନିର୍ବାଚନ ପରିଚାଳନା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ବିଜେଡି ତରଫରୁ ଗଠନ କରାଯାଇଛି। ଏହି ଟିମ୍ରେ ଅଛନ୍ତି କଟକ ପୌରାଞ୍ଚଳ ଅଧ୍ୟକ୍ଷ ସୁଭାଷ ସିଂ, ମନ୍ତ୍ରୀ ଅରୁଣ ସାହୁ, ଏମ୍ପି ପ୍ରସନ୍ନ ଆଚାର୍ଯ୍ୟ, ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର ଓ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଲଖନପୁର ବ୍ଲକର 33ଟି ଗ୍ରାମ ପଞ୍ଚାୟତରୁ ରେମୁଡ଼ା ଓ କଣ୍ଢେଇକେଲା ଗ୍ରାମ ପଞ୍ଚାୟତର ବିଜେଡି ଦାୟିତ୍ୱରେ ପୂର୍ବତନ ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା, ଚାରପାଲି ଓ ପିଥଲି ଜିପି ଦାୟିତ୍ୱରେ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, କନକ ତୋରା ଓ ବାଜିମାଳ ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ବିଧାୟକ ରାଜେନ୍ଦ୍ର ଢୋଲକିଆ ରହିଛନ୍ତି।
ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଅତାବିରା ଓ ବିକ୍ରମପାଲି ପଞ୍ଚାୟତ ପାଇଁ ବିଜେଡିର ମଙ୍ଗ ଧରିଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପଞ୍ଚଗାଁ ଓ ପଲସଦା ଜିପି, ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ମରିଦା ଓ କତରପଗା ଗ୍ରାମ ପଞ୍ଚାୟତର ବିଜେଡି ପରିଚାଳନା ଦାୟିତ୍ୱରେ ଅଛନ୍ତି। ବିଧାୟକ ପ୍ରଶାନ୍ତ ବେହେରା ଜାମଗାଁ ଓ ସମରପଗା ଜିପିର ବିଜେଡି ଦାୟିତ୍ୱରେ, ବିଧାୟକ ବିକ୍ରମ ପଣ୍ଡା କଦମଡିହି ଓ ଭଅଁରକୂଳ ପଞ୍ଚାୟତର ବିଜେଡି ଦାୟିତ୍ୱରେ ଅଛନ୍ତି। ବାଘମୁଣ୍ଡା ଲଖନପୁର ଗ୍ରାମ ପଞ୍ଚାୟତ ଏବଂ ସୁନାରୀ, ପଣ୍ଡରୀ, ପିପିଲିମାଳ ଗ୍ରାମ ପଞ୍ଚାୟତର ବିଜେଡି ଦାୟିତ୍ୱରେ ଯଥାକ୍ରମେ ବିଧାୟକ ଲତିକା ପ୍ରଧାନ ଓ ପ୍ରଦୀପ କିଶାରୀ ଦାୟିତ୍ୱ ନେଇଛନ୍ତି। ବିଧାୟକ କିଶୋର ନାୟକ କୁଡ଼ାଲୋଇ ଓ ବଞ୍ଜାରୀ ପଞ୍ଚାୟତ ଦାୟିତ୍ୱ ନେଇଥିବା ବେଳେ ବିଧାୟକ ଶରତ ମେହେର ରେମଡା ଓ କୁସୁରାଲେଇ ବିଜେଡିର ଦାୟିତ୍ୱରେ ଅଛନ୍ତି। ରମ୍ପେଲା ଓ ପିଲିଆ ଗ୍ରାମ ପଞ୍ଚାୟତର ବିଜେଡି ଦାୟିତ୍ୱ ନେଇଛନ୍ତି ବିଧାୟକ ମୁକେଶ ପାଲ। ବିଜେଡିର ମିଡିଆ କୋଅର୍ଡିନେଟର ଅଛନ୍ତି ପିଣ୍ଟୁ ପାଢ଼ୀ। ପୂର୍ବତନ ବିଧାୟକ ଯୋଗେଶ ସିଂ ତେଲେନପାଲି ଓ କୁମ୍ଭାରବନ୍ଧ ଗ୍ରାମ ପଞ୍ଚାୟତର ବିଜେପି ଦାୟିତ୍ୱ ନେଇଛନ୍ତି। ସେହିପରି ସୌଭାଗ୍ୟ ନାୟକ ଜଳଗାଁ, ପିପିଲିକାନି ପଞ୍ଚାୟତ, ମନ୍ତ୍ରୀ ସମୀର ଦାସ ବନ୍ଧବାହାଲ ଓ ସରନମାଲ ପଞ୍ଚାୟତର ବିଜେଡି ଦାୟିତ୍ୱ ନେଇଛନ୍ତି। ପ୍ରଚାର ମଇଦାନ ଏବେ ସରଗରମ ଅଛି। ଦେଖନ୍ତୁ ବିଜେଡିର ପ୍ରଚାର ମଇଦାନରେ ନେତାମାନଙ୍କ ସହିତ କର୍ମୀମାନଙ୍କୁ।
ସ୍ୱାଗତମ, ସ୍ୱାଗତମ। ଶ୍ରୀ ସଞ୍ଜୟ ଦାସ ବର୍ମା ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଆଚାର୍ଯ୍ୟ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଯେତେବେଳେ ବିଜୁ ବାବୁ ବୁଲୁଥିଲେ କ୍ଷମତା ବାହାରେ ରହି, ଓଡ଼ିଶାକୁ କିଭଳି ଭାବରେ ଗୋଟିଏ ସମୃଦ୍ଧ ରାଜ୍ୟ କରାଯିବ, ତାର ନେତୃତ୍ୱ ଏଇ ନେତାମାନଙ୍କ କାନ୍ଧରେ ଥିଲା ସେଦିନ। ଏବଂ ଏ ଅଞ୍ଚଳକୁ, ଝାରସୁଗୁଡ଼ା ଜିଲ୍ଲାକୁ ଜିଲ୍ଲାର ମାନ୍ୟତା ଦେବା ପାଇଁ ସେଦିନର ତରୁଣ ନେତା କିଶୋର ମହାନ୍ତିଙ୍କର ଯୋଉ ଦାବି ଥିଲା, ସେ ଦାବିକି ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ବାବୁ ତାକୁ ଗ୍ରହଣ କରିଥିଲେ ଏବଂ ଝାରସୁଗୁଡ଼ାକୁ ଜିଲ୍ଲାର ମାନ୍ୟତା ମିଳିଥିଲା। ଝାରସୁଗୁଡ଼ା ଜିଲ୍ଲାର ବିକାଶର ଯୋଉ ମହାନ ପର୍ବରେ ତାଙ୍କର ଅବଦାନକୁ, ତାଙ୍କର ଯୋଗଦାନକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛେ। ମୁଁ ଏଠି କହି ରଖିବାକୁ ଚାହେଁ, ତାଙ୍କର ଆବର୍ତ୍ତମାନରେ ତାଙ୍କର ଧର୍ମପତ୍ନୀ ଅଳକା ମହାନ୍ତିକୁ ଆମେ ପ୍ରାର୍ଥୀ କରିଛନ୍ତି ନବୀନ ବାବୁ। ମୋର ଗଭୀର ବିଶ୍ୱାସ, ବ୍ରଜରାଜନଗର ପୌର ପରିଷଦର ଏଇ ଯୋଉ 23ଟି ୱାର୍ଡ ଅଛି, ଏ 23ଟି ୱାର୍ଡରେ ପ୍ରାୟ 20ଟି ୱାର୍ଡରେ ବିଜୁ ଜନତା ଦଳକୁ ଆପଣମାନେ ଅଭୂତପୂର୍ବ ସମର୍ଥନ ଦେଇଛନ୍ତି।
ବିକ୍ରମପାଲି ପଦ୍ମାସିନୀ ମନ୍ଦିରର କଲ୍ୟାଣୀ ମଣ୍ଡପଠାରେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ସୁଶାନ୍ତ ସିଂଙ୍କ ସମେତ ସ୍ଥାନୀୟ ବିଜେଡି ନେତାଙ୍କ ନିର୍ବାଚନ ସଭା। ବେଲପାହାଡ଼ ମଙ୍ଗଳା ମନ୍ଦିର ସମ୍ମୁଖ ପଡ଼ିଆରେ ବିଜେଡି ମହିଳାଙ୍କର ସମାବେଶ। ମନ୍ତ୍ରୀ ନବକିଶୋର ଦାସଙ୍କ କନ୍ୟା ଦୀପାଳି ଦାସଙ୍କ ସଭାପତିତ୍ୱରେ ଉକ୍ତ ସଭାରେ ପ୍ରାୟ 3000 ମହିଳା ଯୋଗ ଦେଇଥିଲେ। ଦୀପାଳି ଦାସଙ୍କ ସମେତ ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ସ୍ନେହାଙ୍ଗିନୀ ଛୁରିଆ ଓ ବେଲପାହାଡ଼ ଅଞ୍ଚଳର କାଉନସିଲର ଓ ଚେୟାରମ୍ୟାନ ଉପସ୍ଥିତ ଥିଲେ। ଏହା ଥିଲା ବିଜେଡିର ମହିଳା ସଶକ୍ତିକରଣର ବାସ୍ତବତାକୁ ପ୍ରମାଣ କରୁଥିବା ନିର୍ବାଚନ ସଭା।
ଆଜି ଆମର ଏଇ ନିର୍ବାଚନୀ ସଭାରେ
ଦେଇକିରି ଜୟଯୁକ୍ତ କରାବେ, ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି।
ଆମେ ସମସ୍ତେ ଶଙ୍ଖ ଚିହ୍ନରେ ଅଧିକାରୁ ଅଧିକା କେମିତି ବେଲପାହାଡ଼ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ ରୀନା ସୁନାକୁ ସେ ତାଙ୍କର ବକ୍ତବ୍ୟ ରଖିବେ।
ଚେୟାରମ୍ୟାନ ଏବଂ ଆମର ସୀମାଗ୍ନି ମ୍ୟାଡ଼ାମକୁ ମୋର ନମସ୍କାର ଏବଂ ସମସ୍ତ ମା
ଯେ ଆପଣ ଜାଣିଛନ୍ତି, ବିଜୁ ଜନତା ଦଳର ସଭାପତି, ବିଜୁ ଜନତା ଦଳ ଆମର ଯୋଉ ପାର୍ଟି ଅଛି, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଖାଲି ଗୋଟେ ସ୍ୱପ୍ନ ଥିଲା, କେମିତି ମହିଳାମାନଙ୍କୁ ଆଗ ଧାଡ଼ିରେ ଆଣିବା, କେମିତି ତାଙ୍କୁ ତାଙ୍କର ମାନ, ତାଙ୍କୁ ସମ୍ମାନ ଦେବା। ଆଉ ସେହି ସ୍ୱପ୍ନ ତାଙ୍କ ବାପା ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଦେଖିଥିଲେ। ଆଉ ତାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ ଆଜି ନବୀନ ଆଜ୍ଞା କେତେ ପଦକ୍ଷେପ ନେଇଛନ୍ତି ମହିଳାମାନଙ୍କୁ ନେଇକରି। ତ ମୁଁ ଆଶା ରଖୁଛି କି ଯେଉଁ ପ୍ରକାରରେ ସେ ଆମ ପ୍ରତି ତାଙ୍କର ସ୍ନେହ ଦେଖେଇଛନ୍ତି, ଆମ ପ୍ରତି ଯେମିତି ଲଢ଼ିବାକୁ, ଯେମିତି ମହିଳାମାନଙ୍କୁ ଆଗ ଧାଡ଼ିକୁ ଆଣିବାକୁ ସେ ଚାହିଁଛନ୍ତି, ଆମେ ବି ତାଙ୍କ ସହିତ ହାତ ମିଳେଇ ଆମେ ଏହି ଚିହ୍ନକୁ, ଆମେ ଶଙ୍ଖ ଚିହ୍ନକୁ ଆହୁରି ମଜବୁତ କରିବା। ଆଜି ଏଠି ମୁଁ ସମସ୍ତଙ୍କୁ କେତେଟା ପ୍ରଶ୍ନ ପଚାରିବାକୁ ଚାହେଁ। ମତେ କହନ୍ତୁ, ଆମର ଥ୍ରୀ ଟାୟାର ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ମହିଳାମାନଙ୍କ ପାଇଁ 50%ର ରିଜର୍ଭେସନ କିଏ ଦେଇଥିଲା? ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ। ଆପଣ ଜାଣିଛନ୍ତି କି ଜାଣିନାହାନ୍ତି? ଜାଣିଛ ତ? ହଁ, ଓଡ଼ିଶା ବିଧାନସଭାରେ ମହିଳାମାନଙ୍କ ଉଭୟ ଏବଂ ଲୋକସଭା ଓ ବିଧାନସଭାରେ 33% ସଂରକ୍ଷଣ ଆଣିବା ପାଇଁ କିଏ କହୁଥିଲେ? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତାପରେ 21 ଲୋକସଭା ନିର୍ବାଚନ ମଣ୍ଡଳୀକୁ କିଏ, 7ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ କିଏ ମହିଳାଙ୍କ ପ୍ରାର୍ଥିନୀ ଦେଇଥିଲେ? ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। କିଏ ସର୍ବପ୍ରଥମେ ଏସ୍ଏଚଜି ମା ମାନଙ୍କ ମଧ୍ୟରୁ ଜଣକୁ ଲୋକସଭାକୁ ପଠାଇଥିଲେ? ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। କିଏ ମହିଳା ଏବଂ ଶିଶୁ ବିଭାଗରେ ମହିଳା ମନ୍ତ୍ରୀ କରିଛନ୍ତି ଏବଂ କିଏ କେବିକେ ଅଞ୍ଚଳରୁ ମହିଳାକୁ ମନ୍ତ୍ରୀ ହେବାର ସୁଯୋଗ ଦେଇଛନ୍ତି? ଏ ଆଉ କିଏ ନୁହେଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତ ମୁଁ ଗୋଟେ ଜୋରଦାର ହୁଳୁହୁଳି ଏବଂ ତାଳି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ।
ବିଜୁ ବାବୁ କହୁଥିଲେ, ଗାଁ କେ କାମ ମା କେ ସମ୍ମାନ। ନବୀନ ବାବୁ ତାକୁ ନେଇକିରି ବିଜୁ ବାବୁ ଯୋଉ ଅଧିକାର ଦେଇଥିଲେ ଲଢ଼ିବାର, ପୌର ନିର୍ବାଚନ ହଉ, ଗ୍ରାମାଞ୍ଚଳ ନିର୍ବାଚନ ହଉ, ପଞ୍ଚାୟତ ନିର୍ବାଚନ ହଉ, ଆଜି ନବୀନ ବାବୁ ତାକୁ ଅଧା କିଭଳି ମା ମାନେ ସଂରକ୍ଷିତ, ତାକୁ ଆହୁରି ପାଦେ ଆଗେଇକି କରିଛନ୍ତି ତାଙ୍କର ସୁପୁତ୍ର, ଆମମାନଙ୍କର ପ୍ରିୟ ନେତା, ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା ନବୀନ ବାବୁ।
ବ୍ରଜରାଜନଗର ପୂର୍ବାଞ୍ଚଳଠାରେ ବିଜେଡିର ନିର୍ବାଚନ ସଭା। ଉକ୍ତ ସଭାରେ ମନ୍ତ୍ରୀ ନବକିଶୋର ଦାସ, ମନ୍ତ୍ରୀ ପ୍ରତାପ ଜେନା ଓ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା ଭୋଟରମାନଙ୍କୁ ବିଜେଡିର ଜନହିତକାରୀ କାର୍ଯ୍ୟ ସମ୍ପର୍କରେ ଅବଗତ କରାଉଛନ୍ତି।
ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଜୀଙ୍କୁ ଏବଂ ଅଶୋକ ଯାଦବଜୀଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ପୂର୍ବାଞ୍ଚଳରେ ଅଣ ଓଡ଼ିଆ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି।
जी का स्वागत करें और जोरदार तालियों से स्वागत संजय दास वर्मा जी।
ସେମାନଙ୍କୁ ବିଜେଡି ସରକାର ଯୋଗାଉଥିବା ସୁବିଧା ସମ୍ପର୍କରେ ମନ୍ତ୍ରୀ ପ୍ରତାପ ଜେନା ଅବଗତ କରାଉଛନ୍ତି।
आप सबको भी मालूम है, नब भाई जो बोलते हैं वो करते हैं। वो आपके साथ है, हम सब आप लोगों के साथ हैं। बीजू जनता दल आपके साथ है, नवीन बाबू आपके साथ हैं। मैं आप लोगों से ये कहना चाहूंगा, नवीन बाबू हर उड़ीसा में रहने वाले हर आदमी को हर तरीके से मदद करते हैं, हर तरीके से मदद करते हैं। करते कि नहीं करते भाई? करते कि नहीं करते हैं? और खास करके महिलाओं का मदद सबसे ज्यादा करते हैं नवीन बाबू। करते कि नहीं करते? माँ लोग, मेरे बहन लोग, आप बोल लीजिए, करते कि नहीं करते हैं नवीन बाबू? हाँ कि ना? थोड़ा हाथ तो उठा के बोलिए। तो नवीन बाबू के लिए तो जोरदार ताली होना चाहिए।
ବ୍ରଜରାଜନଗର ନିର୍ବାଚନୀ ସଭାରେ ବକ୍ତାମାନଙ୍କ ସହିତ ଏମଏଲଏ ଧ୍ରୁବ ସାହୁ, ଜିଲ୍ଲା ପରିଷଦ ସଭ୍ୟମାନେ ଓ ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି।
ରୁନୁ ବାଗ କାଉନସିଲର।
या मेरे भाई।
ଭାରତବର୍ଷର ଯୋଉ ସଂଘୀୟ ଢାଞ୍ଚା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଏ ଚିନ୍ତାଧାରା ଆଜି କୋଉଠି ନା କୋଉଠି କ୍ଷତିଗ୍ରସ୍ତ ହେବାରେ ଲାଗିଛି। ଆଜି ଜାତି ଜାତି ଭିତରେ, ରାଜ୍ୟ ରାଜ୍ୟ ଭିତରେ ଏବଂ ଯୋଉ ଯୋଉ ସମସ୍ୟା ଆଜି ମୁଣ୍ଡ ଟେକୁଛି, ସେ ସମସ୍ୟା ସଂଘୀୟ ବ୍ୟବସ୍ଥାରେ ଯିଏ ମୁଖ୍ୟ, ଆଜି ଗଣତାନ୍ତ୍ରିକ ବ୍ୟବସ୍ଥା ଦୃଢ଼ୀଭୂତ ହେବା ପରିବର୍ତ୍ତେ ଗଣତନ୍ତ୍ରର ଯୋଉ ମହାନ ଢାଞ୍ଚା ଆଜି ଭୁଷୁଡ଼ିବାକୁ ଲାଗିଛି।
मैं एज ए डिस्ट्रिक्ट मिनिस्टर इतना बोलता हूं आपको, आगे भी बोल चुका हूं, क्योंकि म्युनिसिपैलिटी इलेक्शन में भी आप एक बार बीजेडी को जिता चुके हैं। अब मैं यही बात बोलूंगा, नवीन पटनायक उस समय भी हम बोला था, जिसको भी टिकट मिलेगा नवीन पटनायक देगा, वो जरूर ब्रजराज नगर में जीतेगा। और आज भी बोल रहे हैं, नवीन पटनायक अलका महांती मैडम को दिए हैं, वो भी आपको बता देता हूं, बहुत व्यवधान वोट में जीतेंगे, क्योंकि झारसुगुड़ा जिला को नवीन पटनायक ने बहुत करीब से देख रहे हैं। हमको बोले हैं डेवलपमेंट काम करो, तुम वहां का डिस्ट्रिक्ट मिनिस्टर हो। हम जब किशोर बाबू भी थे यहां का, आपको बता देना चाहता हूं, एक मार्केट कॉम्प्लेक्स का मांग हुआ था, वो मार्केट कॉम्प्लेक्स भी हमने महानदी कोलफील्ड से एक मीटिंग बुला के सीएमडी को, चीफ सेक्रेटरी को बुला के वो मांग भी आपका पूरा हो जाएगा, वो पैसा भी आ गया।